ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିବା ପରେ ପ୍ରଥମ ଥର ପାଇଁ ଏକକାଳୀନ ଏତେ ବଡ଼ ଧରଣର ଆଇଏଏସ୍ ଅଫିସରଙ୍କ ବଦଳି କରିଛନ୍ତି। 47 ଜଣ ଆଇଏଏସ୍ ଓ 2 ଜଣ ବରିଷ୍ଠ ଓଏଏସ୍ ଅଫିସରଙ୍କ ସମେତ ମୋଟ 49 ଜଣ ଅଫିସରଙ୍କୁ ବିଳମ୍ବିତ ରାତିରେ ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ମନ୍ତ୍ରିମଣ୍ଡଳ ଅଦଳବଦଳ ଓ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟରେ ମୁଖ୍ୟମନ୍ତ୍ରୀ ପ୍ରଶାସନିକ ସ୍ତରରେ ଏତେ ବଡ଼ ଧରଣର ବଦଳି କରିବାକୁ ନେଇ ବିଭିନ୍ନ ମହଲରେ ଗୁରୁତ୍ୱ ଦିଆଯାଉଛି। ସେପଟେ ବଦଳିଲେ ବିଏମ୍ସି ଓ ସିଏମ୍ସି କମିଶନର। ଅନେକ ଜିଲ୍ଲାର ଜିଲ୍ଲାପାଳ ବି ପରିବର୍ତ୍ତନ ହୋଇଛନ୍ତି। ପୁରୀ ଜିଲ୍ଲାପାଳ ଥିବା ଚଞ୍ଚଲ ରାଣାଙ୍କୁ ଏଥର ବିଏମ୍ସି କମିଶନର ଦାୟିତ୍ୱ ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଚଳିତ ରଥଯାତ୍ରାରେ ଦଳା ଚକଟା ହେବା ପରେ ସରକାର ଚଞ୍ଚଲଙ୍କୁ ଖୋର୍ଦ୍ଧା ଜିଲ୍ଲାପାଳ ଦାୟିତ୍ୱରୁ ମୁକ୍ତ କରି ତୁରନ୍ତ ପୁରୀ ଜିଲ୍ଲାପାଳ ଦାୟିତ୍ୱ ଦେଇଥିଲେ। ଭୁବନେଶ୍ୱର ମହାନଗର ନିଗମ କମିଶନର ଦାୟିତ୍ୱ ଏଣିକି ଚଞ୍ଚଲ ରାଣା ତୁଲାଇବେ। ସେହିପରି ବରିଷ୍ଠ ଆଇଏଏସ୍ ଅଫିସର ରୂପା ରୋଶନ ସାହୁ ହୋଇଛନ୍ତି ରାଜ୍ୟପାଳଙ୍କ ସଚିବ। ଅନ୍ୟପଟେ 16 ଜିଲ୍ଲାର ଜିଲ୍ଲାପାଳ ବି ବଦଳି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏବେ ନଜର ପକାନ୍ତୁ କିଏ କେଉଁ ଜିଲ୍ଲାରେ ହେଲେ ଜିଲ୍ଲାପାଳ। କେନ୍ଦ୍ରାପଡ଼ାରେ ରଘୁରାମ ଆର୍ ଆୟାର, ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ଖୋର୍ଦ୍ଧା ଜିଲ୍ଲାପାଳ ଅମୃତ ଋତୁରାଜ, ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା, ମାଲକାନଗିରି ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ, ଢେଙ୍କାନାଳର ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ, ସୁନ୍ଦରଗଡ଼ ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତି ବାସନ ଭି, କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟାନ ମହାଜନ। ସେହିପରି କନ୍ଧମାଳ ଜିଲ୍ଲାପାଳ ଭାବେ ବେଦଭୂଷଣ, ରାୟଗଡ଼ା ଜିଲ୍ଲାପାଳ ଭାବେ କୁଲକର୍ଣ୍ଣି ଆଶୁତୋଷ ସି, ଗଜପତି ଜିଲ୍ଲାପାଳ ଭାବେ ମଧୁମିତା, ଝାରସୁଗୁଡ଼ା ଚଭନ କୁମାର ମୋତିରାମ, ବୌଦ୍ଧ ଜିଲ୍ଲାପାଳ ଭାବେ ବିଭୂତି ଭୂଷଣ ନାୟକ, ସୋନପୁର ଜିଲ୍ଲାପାଳ ଭାବେ ନୃପରାଜ ସାହୁ ଓ ଯାଜପୁର ଜିଲ୍ଲାପାଳ ଭାବେ ଅମ୍ବର କୁମାର କରଙ୍କୁ ନିଯୁକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବ୍ୟୁରୋ ରିପୋର୍ଟ, ଆଜିର ଖବର।